ପୁଣି ଉଠିଲା ଚାଉଳ କୋଟା ପ୍ରସଙ୍ଗ। ଧାନ ସଂଗ୍ରହ ବାବଦରେ କେନ୍ଦ୍ର ବଜେଟରେ କଟିଲା 20,000 କୋଟି ଟଙ୍କା। ଓଡ଼ିଶାରୁ ଚାଉଳ ସଂଗ୍ରହ କୋଟାର କେନ୍ଦ୍ର କାଟିଲା 80 ଭାଗ। ପ୍ରେସମିଟ୍ରେ କେନ୍ଦ୍ର ଉପରେ ବର୍ଷିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ। ଆଜି ଝାରସୁଗୁଡ଼ା ଯିବେ ପୋଲିସ ଡିଜି। ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ମଧ୍ୟ ଯିବେ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ବେଙ୍ଗାଲୁରୁ ନିମହାନ୍ସର ବିଶେଷଜ୍ଞ ଟିମ୍ କରିବେ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ। ପ୍ରୟାଗରାଜରେ ନବ ଦାସଙ୍କ ଅସ୍ଥି ବିସର୍ଜନ ପରେ ଆଜି ପାଳନ କରାଯାଉଛି ଦଶାହ। ଦିଲ୍ଲୀରେ ବସିଲା ବିଜେପି ସଂସଦୀୟ ଦଳ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଦାନୀ ସେୟାର ମୂଲ୍ୟ ହ୍ରାସ ପ୍ରସଙ୍ଗରେ ବିରୋଧୀଙ୍କ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ। ବିରୋଧୀ ସାଂସଦଙ୍କର ମଧ୍ୟ ବସିଲା ବୈଠକ। ଜେପିସି ତଦନ୍ତ ଦାବି କରି ସଂସଦ ପରିସରରେ ଧାରଣା ଦେଲେ ବିରୋଧୀ ସାଂସଦ। ବାରହା ଆକ୍ରମଣରେ 6 ଜଣ ଗୁରୁତର। ସୋର କେଶରୀପୁର ଗାଁରେ ଆକ୍ରମଣ କଲା କୁଲଡିହା ଜଙ୍ଗଲରୁ ଚାଲି ଆସିଥିବା ବାରହା। ଆହତମାନେ ସୋର ଡାକ୍ତରଖାନାରେ ଭର୍ତ୍ତି। ପ୍ରକାଶ ପାଇଲା JEE Main result. jeemain.nta.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପ୍ରକାଶ କଲା ରେଜଲ୍ଟ। ଚଳିତ ବର୍ଷ ସମୁଦାୟ 8.6 ଲକ୍ଷ ପରୀକ୍ଷାର୍ଥୀ ଦେଇଛନ୍ତି ଜେଇଇ ମେନ୍ ପରୀକ୍ଷା।